ମହୁଲପାଲି ଥାନା ଅନ୍ତର୍ଗତ କୁସୁମୀ କୁଲପତ୍ରାର ଜଣେ ମହିଳାଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ମହୁଲପାଲି ପୋଲିସ। ସୂଚନା ଅନୁସାରେ, ବେଲପହାଡ଼ ଅଞ୍ଚଳର ଜଣେ ମହିଳା ତାଙ୍କ 4 ବର୍ଷର ସନ୍ତାନ ସହିତ କୁଲପତ୍ରାଠାରେ ଏକୁଟିଆ ଏକ ଭଡ଼ା ଘରେ ରହୁଛନ୍ତି। ତାଙ୍କ ସ୍ୱାମୀ ରାଜ୍ୟ ବାହାରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ତେବେ ମହିଳା ଏକୁଟିଆ ରହୁଥିବାର ସୁଯୋଗ ନେଇ ଚିତ୍ରାପଶି ଗ୍ରାମର ଜଣେ ଯୁବକ ରାତି ସମୟରେ ମହିଳାଙ୍କ ଘରେ ପଶି ମହିଳାଙ୍କ ସହିତ ଜୋର ଜବରଦସ୍ତି କରି ମହିଳାଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ପୁଣି ଜୀବନରୁ ମାରିଦେବାକୁ ଧମକ ଦେଇ ମହିଳାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲେ। ତେବେ ମହିଳାଙ୍କ ସ୍ୱାମୀ ଘରକୁ ଆସିବା ପରେ ଏନେଇ ମହିଳା ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ତେବେ ଏହାକୁ ନେଇ ମହିଳାଙ୍କ ପକ୍ଷରୁ ମହୁଲପାଲି ଥାନାରେ ଅଭିଯୋଗ ହୋଇଛି। ମହୁଲପାଲି ପୋଲିସ ଏକ ଦୁଷ୍କର୍ମ ମାମଲା ରୁଜୁ କରି ଉକ୍ତ ଯୁବକଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯୁବକର ଡାକ୍ତରୀ ମାଇନା ସରିବା ପରେ କୁଚିଣ୍ଡା କୋର୍ଟକୁ ଚାଲାଣ କରାଯାଇଥିଲା ଏବଂ ଯୁବକର ଜାମିନ ନାମଞ୍ଜୁର ହେବାରୁ ଯୁବକଙ୍କୁ ବିଚାର ବିଭାଗୀୟ ଜେଲକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି।